କୋଣାର୍କ, ନିମାପଡ଼ା ଓ ପିପିଲିର ପୌର ନିର୍ବାଚନର ମତଦାନ ସରିଛି। ଆସନ୍ତାକାଲି ଫଳାଫଳ ଘୋଷଣା କରାଯିବ। ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ପିପିଲି ଏନ୍ଏସିର ଜବାହର ବିଦ୍ୟାପାଠ, ନିମାପଡ଼ାର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ କୋଣାର୍କର ଆଶ୍ରମ ସ୍କୁଲରେ ଷ୍ଟ୍ରଙ୍ଗରୁମ୍ ଇଭିଏମ୍ ରଖାଯାଇଥିବା ବେଳେ ଆସନ୍ତାକାଲି ଭୋଟ ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି ହେବ। ତାହା ପୂର୍ବରୁ ପ୍ରାର୍ଥୀ, ଏଜେଣ୍ଟମାନେ ପ୍ରବେଶ କରି ଭୋଟ ଗଣନା ବେଳେ ଉପସ୍ଥିତ ରହି ପ୍ରକ୍ରିୟାକୁ ଦେଖିପାରିବେ। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ ଦେଢ଼ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଅତିରିକ୍ତ ଏସ୍ପି, ପାହ୍ୟାର ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଶୃଙ୍ଖଳାରେ କିଭଳି ଭୋଟ ଗଣତି ହେବ ସେନେଇ ପୋଲିସ ପକ୍ଷରୁ କଡ଼ା ନଜର ରହିବ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ସବୁକିଛି ହେବ। ନିମାପଡ଼ାର 11ଟି ୱାର୍ଡରେ 19ଟି ବୁଥ୍, ପିପିଲିର 16ଟି ୱାର୍ଡରେ 20ଟି ବୁଥ୍, କୋଣାର୍କର 13ଟି ୱାର୍ଡରେ 15ଟି ବୁଥ୍ ଭୋଟ ଗଣନା ହେବ। ଭୋଟ ଗଣତି ବେଳେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ।
ଆମର ଯେଉଁ ତିନି ଜାଗାରେ କାଉଣ୍ଟିଂ ହେବ, ସେଠି ଥ୍ରୀ ଟାୟାର ବ୍ୟବସ୍ଥା କରାହେଇଛି। ଇଣ୍ଟିରିୟର जो କର୍ଡନ ଅଛି, ସେଠି ଆମର ଆର୍ମଡ ପୁଲିସ और ସଫିସିଏଣ୍ଟ ଅଫିସର ଦିଆହେଇଛି। ତାପରେ ବାହାର जो ଗ୍ୟାଦରିଂକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରପର ବ୍ୟବସ୍ଥା କରାହେଇଛି और ଟ୍ରାଫିକ୍ ପାଇଁ ସ୍ପେଶାଲ ବ୍ୟବସ୍ଥା ହେଇଛି କି जो ପବ୍ଲିକ जो ଆସିବେ या ନର୍ମାଲ ପବ୍ଲିକ जो ସେ ଏରିଆରୁ ବୁଲିବେ, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। और ଆମର ସବୁ ସେଣ୍ଟରରେ ଜଣେ ଜଣେ ଆଡିସନାଲ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।